ଆମ ମିତ୍ରଙ୍କ ପାଖରେ ପ୍ରଭାବୀ ଆଉ ନ ହେଇଯାଆନ୍ତୁ।
ମୂଢ଼ ବାନର, ମୁଁ ଚାହୁଁନି ଯେ ମୋ ହାତ କୌଣସି ତୁଚ୍ଛ ବାଳକର ରକ୍ତରେ ରଞ୍ଜିତ ହଉ ବୋଲି। ଏଥିପାଇଁ ମୁଁ ତତେ ପୁଣି ଥରେ ଆଉ ଗୋଟେ ସୁଯୋଗ ଦଉଛି। ମୁଁ ତୋ ମିତ୍ରଙ୍କୁ ମୁକ୍ତ କରିଦେବି ଯଦି ତୁ ମୋଠୁ କ୍ଷମା ମାଗିନେବୁ ଆଉ ପୁଣି କେବେ ମତେ ଆକାଶ ମାର୍ଗରେ ଉଡୁଥିବାର ଦେଖା ନଯିବ।
ପକ୍ଷୀରାଜ, ଯୋଉ ଉଡ଼ିବାର ଇଚ୍ଛାକୁ ଆପଣ ଅପରାଧ ଭାବି ମତେ ଦଣ୍ଡ ଦେବାକୁ ଚାହୁଁଛନ୍ତି, ସେଇ ବିଦ୍ୟାକୁ ଅଧିକ ପରିଶ୍ରମ ଆଉ ମୋ ବୁଦ୍ଧି ବଳରେ ପ୍ରାପ୍ତ କରିଛି, ଯୋଉଥିପାଇଁ ଏ ବିଦ୍ୟା ଉପରେ ମୋର ଉଚିତ ଅଧିକାର ଅଛି। ଆଉ ଆପଣଙ୍କର ମୋ ମିତ୍ରଙ୍କୁ ବନ୍ଦୀ କରି ଆଣିବା ଅନୁଚିତ।
ଆଚ୍ଛା, ବହୁତ ଅହଙ୍କାର ଅଛି ତୋର ଏଇ ଉଡ଼ିବାର ବିଦ୍ୟା ଉପରେ।
ଅହଙ୍କାର ନୁହଁ, ପରନ୍ତୁ ଗର୍ବ ଅବଶ୍ୟ ଅଛି ଗରୁଡ଼ ରାଜ।
ତେବେ ଠିକ ଅଛି, ହେଇଯାଉ ଗୋଟେ ପରୀକ୍ଷା ଆମ ଦୁହିଁଙ୍କ ଗତିର। ଏ ପ୍ରତିଯୋଗିତାରେ ଯଦି ତୁ ବିଜୟୀ ହବୁ, ତେବେ ମୁଁ ତୋ ମିତ୍ରଙ୍କୁ ଛାଡ଼ିଦେବି। ପରନ୍ତୁ ଯଦି ଆଜି ତୁ ହାରିଯିବୁ, ତେବେ ତୋର ତିନି ମିତ୍ର ଆଜୀବନ ବନ୍ଦୀ ହେଇ ଏଇଠି ରହିବେ। କୁଆଡ଼େ ଗଲା ତୋର ସେ ଗର୍ବ, ତୋର ସେ ଆତ୍ମବିଶ୍ୱାସ, ତୋର ବିଦ୍ୟା?
ଆମେ ଏ ଆହ୍ୱାନ ସ୍ୱୀକାର କରୁଛୁ।
ଆମେ ବି ଏ ଆହ୍ୱାନକୁ ସ୍ୱୀକାର କରୁଛୁ।
ତୋ ମିତ୍ର ତୋଠୁ ଅଧିକ ସାହସୀ। କହ, ତୋର ଉତ୍ତର କଣ?
ସ୍ୱୀକାର କରୁଛି, ସ୍ୱୀକାର କରୁଛି, ସ୍ୱୀକାର କରୁଛି। ଆପଣ ଜିତିବାକୁ ଚାହାନ୍ତି ନିଜର ଅହଂକୁ ଜିତେଇବା ପାଇଁ, ଆଉ ମୁଁ ଜିତିବାକୁ ଚାହେଁ ମୋ ମିତ୍ରଙ୍କୁ ବଞ୍ଚେଇବା ପାଇଁ।
ତେବେ ଠିକ ଅଛି, ଆମ ଦୁହିଁଙ୍କ ଭିତରୁ ଯିଏ ସମ୍ପୂର୍ଣ୍ଣ ପୃଥିବୀର 21 ଥର ପରିକ୍ରମା କରି ପ୍ରଥମେ ଫେରିବ, ସେ ହିଁ ଏ ପ୍ରତିଯୋଗିତାରେ ବିଜେତା ହେବ।
ପୃଥିବୀର ପରିକ୍ରମା, ସେ ପୁଣି 21 ଥର?
ତୁ ଆଉ ଥରେ ବିଚାର କରିନେ ବାନର, ତୁ ଏବେ ବି ହାର ମାନି ନେଇ ପଛକୁ ଫେରି ଯାଇପାରୁ।
କଥାରେ ସମୟ ବ୍ୟର୍ଥ କରନ୍ତୁନି ଗରୁଡ଼ ରାଜ, ମୋର ବି ଘରକୁ ଫେରିବାର ଅଛି।
ଶଙ୍ଖ ବାଜିବା ମାତ୍ରେ ପ୍ରତିଯୋଗିତା ଆରମ୍ଭ। ତତେ ଟିକେ ଆଗୁଆ ଉଡ଼ିବାକୁ ଦଉଛି ବାଳକ, ଯେମିତି ହାରିଯିବା ପରେ ତୁ ଏକଥା କହିପାରିବୁନି ଯେ ପ୍ରତିଯୋଗିତା ନ୍ୟାୟପୂର୍ଣ୍ଣ ନଥିଲା। କାରଣ ଥରେ ଯଦି ପକ୍ଷୀରାଜ ଗରୁଡ଼ ନିଜର ପକ୍ଷ ଖୋଲି ଦେଇଥାଏ, ତେବେ ସଂସାରର କୌଣସି ବି ପ୍ରାଣୀ ତାକୁ ସ୍ପର୍ଶ ମଧ୍ୟ କରିପାରନ୍ତିନି। ତେଣୁ ତୁ ଉଡ ବାନର, ନିଜର ସମ୍ପୂର୍ଣ୍ଣ ଶକ୍ତି ଉପଯୋଗ କରି ଉଡ। ଟିକେ ମୁଁ ବି ତ ଦେଖେ ଯେ ତୋ ଗୁରୁ ତତେ କଣ ଶିଖେଇଛନ୍ତି।
वीर हनुमान जय श्री राम, वीर हनुमान जय श्री राम।
କେବଳ ଜି ସର୍ଥାକ୍‌ରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।